ଆପଣଙ୍କ ନଜରରେ ଲଢ଼େଇ ମୁଭି ସମସ୍ତେ କାହିଁକି ଦେଖିବେ?
ଫିଲ୍ମଟା ଆମର ବ୍ରହ୍ମପୁର ଭାଷାରେ ହେଇଛି, ଗଞ୍ଜାମ ବ୍ରହ୍ମପୁର କାହାଣୀକି ନେଇକି ହେଇଛି, ଅରିଜିନାଲ ଷ୍ଟୋରି। ସିଏ ଡାଇରେକ୍ସନ୍ ତ ଏକ ନମ୍ବର, ସମସ୍ତ ଓଡ଼ିଶାବାସୀ ଜାଣିଛନ୍ତି, କିନ୍ତୁ ଅଶୋକ ସାର୍ଙ୍କର ଆକ୍ଟିଂ ମଧ୍ୟ ଟିକେ ଏ ଫିଲ୍ମରେ ଦେଖିବେ। ଆଗକୁ କାମ ତାଙ୍କ ସାଙ୍ଗରେ ମୋତେ ମିଳୁ କି ନ ମିଳୁ, କିନ୍ତୁ ସବୁବେଳେ ସମ୍ମାନ ଅଛି, ରହିବ। ଆଉ ମୁଁ ତାଙ୍କୁ ଗୋଟେ ମୋ ବଡ଼ ଭାଇ ବୋଲି ମାନିଦେଲି। କହିଲେ ମୁଁ ଅଶୋକ ସାର୍ଙ୍କୁ ସବୁବେଳେ ଦେଖୁଥିଲି ଆଗରୁ, ମାତ୍ର ଏଇଟା ଦେଖିଲି ଏ ତ ମୋତେ ହିରୋ ଭଳିଆ ଲାଗୁଛନ୍ତି। ଏ ସାର୍, ବ୍ରହ୍ମପୁରିଆ ଲୋକକୁ ପଚାରେ କାଞ୍ଜି ତୋରାଣୀ ହବ ବୋଲି କ'ଣ କହିବ କୁହନ୍ତୁ। ଆଉ କାଞ୍ଜି ତୋରାଣୀକୁ ନେଇକି ଅରିଜିନାଲ କାଞ୍ଜିରେ ଆମେ ଭିଡ଼ିଓ ମଧ୍ୟ କରୁଛୁ। ୱାଇଫ୍ ମୁଁ ବିଲକୁ ଯାଇକି ଭିଡ଼ିଓ କରୁଛୁ। ଭଲ ପାଇବା ମଧ୍ୟ ଦେଲେଣି। ସମସ୍ତ ଓଡ଼ିଶାବାସୀଙ୍କୁ ହୃଦୟରୁ ଧନ୍ୟବାଦ ଯେ ଆପଣମାନଙ୍କ ଏତେ ସୁନ୍ଦର ଭଲ ପାଇବା। କାଞ୍ଜି ତୋରାଣୀ ସୁପରହିଟ୍ ଗୀତ। ଆଉ ମୁଁ ଅନୁରୋଧ ମଧ୍ୟ କରିବି, ଯେଉଁମାନେ ଦେଖିନାହାନ୍ତି ନିହାତି ଦେଖିବେ ଆଉ ସେଥିରେ ରିଲ୍ସ ବନାନ୍ତୁ ଘରେ ଅରିଜିନାଲ କାଞ୍ଜି ତୋରାଣୀ ତିଆରି କରିକି। ମୁଁ ଗୋଟେ ଭୟଙ୍କର ମଦୁଆ। ମୋର ମାଇକିନା କ'ଣ ହେଉଛି, ମୋ ଝିଅ କ'ଣ ହେଉଛି, ତା ଲେନଦେନ ଏତେ ନାହିଁ। ମାଲଟା ମିଳିଗଲେ ମୁଁ ରାଇଟ୍। ଏମିତି ଦେଖିଲେ ବାପା ଭଳିଆ ଦୁଶୁନି, ମାତ୍ର ତାହିଁରେ ଇନ୍ କରିଦେଇଛନ୍ତି ମୋତେ ଅଶୋକ ସାର୍, ଅରିଜିନାଲ ବାପା ଭଳିଆ। ବୋଲେ ସେ ଝିଅ ସମାନ ଝିଅ, ବାପା ସମାନ ବାପା, ଏମିତି ହେଇଛି। ଆମେ ମଧୁପ୍ରୀତି ଯୋଡ଼ି ଏଇଟା ଓଡ଼ିଶା ଜାଣିଛି, ଓଡ଼ିଶା ବାହାରେ, ଭାରତ ବାହାରେ ମଧ୍ୟ ଯେଉଁଠି ଓଡ଼ିଆ ଅଛନ୍ତି ସମସ୍ତେ ଜାଣନ୍ତି, ସେ ଅନୁସାରେ କୁହନ୍ତି। କିନ୍ତୁ ସେ ମୋ ବଡ଼ ଭାଇ। ଆଉଟପୁଟ୍ଟା ଯେତେବେଳେ ରିଲିଜ୍ ହେବ ଫିଲ୍ମ ହଲ୍ରେ, ସେତେବେଳେ ଲୋକମାନେ ଦେଖିବେ ଆନା ଆନା ଜାଗାରେ କେଉଁଠି ଅଛି, ବେକାରୀ ଲୋକ ବେକାରୀ ଲୋକ ଜାଗାରେ କେଉଁଠି ଅଛି, ମଧୁପ୍ରୀତି ଯୋଡ଼ିଟା କେମିତି ଭାଗ ହେଇକି ଗୋଟେ ଫିଲ୍ମକୁ କେମିତି ବାନ୍ଧିକି ରଖିଛନ୍ତି। ମୋ ବାବା ସତ୍ୟନାରାୟଣ ମିଶ୍ର, ସେ ମଧ୍ୟ ଗୋଟେ କଳାକାର। ମାମା ଭଲ ଗୀତ ମଧ୍ୟ ଗାଉଛି, ଲକ୍ଷ୍ମୀପ୍ରିୟା ମିଶ୍ର। ସ୍ପେଶିଆଲି ଗଞ୍ଜାମର ଯେଉଁମାନେ ଦର୍ଶକ ଅଛନ୍ତି, ଆପଣମାନେ ଫିଲ୍ମ ଦେଖିବେ। ଆଉ ଏବେ ଯେଉଁ ଆମର ଟ୍ରେଲର ମଧ୍ୟ ରିଲିଜ୍ ହେଇଛି ଆମର ମ୍ୟୁଜିକ୍ରେ ଟ୍ରେଲର ମଧ୍ୟ ଦେଖନ୍ତୁ, ଗୀତ ମଧ୍ୟ ଦେଖନ୍ତୁ। ଆପଣ ନିଜେ କୁହନ୍ତୁ କେଉଁ କେଉଁ ଲୋକେସନରେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହରର ହେଇଛି। ଯେଉଁଟା ଆପଣ ଜାଣିଛନ୍ତି ସେଟା କମେଣ୍ଟ କରନ୍ତୁ। ଆଉ ପୁରା ଫିଲ୍ମ ଦେଖିଲା ପରେ ଆପଣ ଡେଫିନେଟଲି କମେଣ୍ଟ କରିବେ ଆଉ ସମସ୍ତଙ୍କୁ ଜଣେଇବେ କେଉଁ କେଉଁ ଲୋକେସନରେ ସୁଟିଂ ହେଇଛି। ଆଉ ଏଥିପାଇଁ ହୃଦୟରୁ ଧନ୍ୟବାଦ ଆମ ବ୍ରହ୍ମପୁରବାସୀଙ୍କୁ, ଓଡ଼ିଆ ପୁରା ଗଞ୍ଜାମ ଜିଲ୍ଲାର ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ, ବ୍ରହ୍ମପୁର ଭାଇ ଭଉଣୀମାନଙ୍କୁ। ସେମାନେ ଏତେ କୋପରେଟ୍ କରିଛନ୍ତି ଏ ଫିଲ୍ମ ପାଇଁ। ଯେଉଁ ଲୋକେସନରେ ଯେତେବେଳେ ସୁଟିଂ ହେଇଛି, ପୁରା ପୋଲିସ ପ୍ରଶାସନଠୁ ଆରମ୍ଭ କରିକି ଆମର ସମସ୍ତେ କୋପରେଟ୍ କରିଛନ୍ତି, ଯେଉଁଥିପାଇଁ ଫିଲ୍ମର ସୁଟିଂ ଆରାମରେ କମ୍ପ୍ଲିଟ୍ ହେଇଛି, ଆଉଟପୁଟ୍ ବହୁତ ବଢ଼ିଆ ହେଇଛି।
ସାର୍, ଜୟ ଜଗନ୍ନାଥ। ମୁଁ ନିରାକାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଏପିସୋଡ଼ରେ। ସାର୍, ଆପଣ କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ଭଗବାନଙ୍କ ଆଶୀର୍ବାଦରେ, ଆପଣମାନଙ୍କ ସମସ୍ତଙ୍କ ଭଲ ପାଇବାରେ ବହୁତ ବଢ଼ିଆ ଅଛି।
ଆପଣଙ୍କ ନଜରରେ ଲଢ଼େଇ ମୁଭି ସମସ୍ତେ କାହିଁକି ଦେଖିବେ?
ଲଢ଼େଇ ଫିଲ୍ମଟା ଆକ୍ଚୁଆଲି ଆପଣ ତ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶାର ହିଟ୍ ମେସିନ୍ ଡାଇରେକ୍ଟର ଯଦି କହିବା, ତାହେଲେ ଆମ ସମସ୍ତଙ୍କ ପ୍ରିୟ ଶ୍ରୀ ଅଶୋକ ପତି ସାର୍ଙ୍କୁ କହିବା। ତ ସାର୍ ଯେତେବେଳେ ଏ କନସେପ୍ଟଟା ଗୋଟେ ପ୍ରସ୍ତୁତ କରିଛନ୍ତି, ଡେଫିନେଟଲି ଏଇଟା ଗୋଟେ unique, something different from others। ତ ସେଇଭଳିଆ ଗୋଟେ କାହାଣୀ ଯେଉଁଟାକି ଲୋକମାନେ ଯଦି ଦେଖିବେ ଥରେ, ନିହାତି ସେମାନେ ମାନେ ଇଚ୍ଛା କରିବେ ଯେ ମୁଁ ପୁରା ଫ୍ୟାମିଲିକୁ, ସାଙ୍ଗସାଥିକି ଆଉ ଥରେ ଜଣେଇବି, ସମସ୍ତେ ଆଉ ଥରେ ଯାଇକି ମିଶିକି ଦେଖିବୁ। ସବୁ ପ୍ରକାର ମିଠା ସେ ଭିତରେ ଅଛି। ସେ ଫିଲ୍ମରେ ବହୁତ କଳାକାର ଅଛନ୍ତି, ବହୁତ ଡିଫରେଣ୍ଟ ଲୋକେସନରେ ସୁଟିଂ ହେଇଛି, ଆଉ କେଉଁଥିରେ କମ୍ପ୍ରମାଇଜ୍ ହେଇନି। ସେଥିପାଇଁ thanks to our director Ashok Pati sir ଆଉ ତା ସାଙ୍ଗରେ ପ୍ରଡ୍ୟୁସର ଦେବାଶିଷ ପଟ୍ଟନାୟକ ସାର୍। ବହୁତ ବଢ଼ିଆ ଟିମ୍, ବହୁତ ମେହନତ ହେଇଛି ଏ ଫିଲ୍ମ ପାଇଁ, ତେଣୁ ଆଉଟପୁଟ୍ ବହୁତ ବଢ଼ିଆ ହେଇଛି ଫିଲ୍ମର।
ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁରେ ଅଶୋକ ପତି ସାର୍ ଜଣେ ଭଲ ଡାଇରେକ୍ଟର ନା ଜଣେ ଭଲ ଆକ୍ଟର?
ଏ ଭାଇ, କ'ଣ କହିହବ, ମାନେ ଭଗବାନ ତାଙ୍କ ପାଖରେ ଏତେ ଜିନିଷ ସବୁ ଖୁନ୍ଦିକି ଭର୍ତ୍ତି କରିଛନ୍ତି। ସିଏ ଡାଇରେକ୍ସନ୍ ତ ଏକ ନମ୍ବର, ସମସ୍ତ ଓଡ଼ିଶାବାସୀ ଜାଣିଛନ୍ତି, କିନ୍ତୁ ଅଶୋକ ସାର୍ଙ୍କର ଆକ୍ଟିଂ ମଧ୍ୟ ଟିକେ ଏ ଫିଲ୍ମରେ ଦେଖିବେ। ଅଲ୍ ଓଡ଼ିଶା ସମସ୍ତେ ଭଲ ପାଇବା ମଧ୍ୟ ଦେଲେଣି। ସମସ୍ତ ଓଡ଼ିଶାବାସୀଙ୍କୁ ହୃଦୟରୁ ଧନ୍ୟବାଦ ଯେ ଆପଣମାନଙ୍କ ଏତେ ସୁନ୍ଦର ଭଲ ପାଇବା। କାଞ୍ଜି ତୋରାଣୀ ସୁପରହିଟ୍ ଗୀତ ଫିଲ୍ମର, ଯେଉଁ ଗୀତରେ ଅଶୋକ ସାର୍ଙ୍କୁ ସମସ୍ତେ ଦେଖିଛନ୍ତି ଅଲରେଡ଼ି। ତ ଅଭିନୟ ଏ ଫିଲ୍ମରେ ଅଶୋକ ସାର୍ଙ୍କର ମଧ୍ୟ ଟିକେ ଦେଖିବା ପାଇଁ ମିଳିଲା। ଭଲ ଆକ୍ଟର ମଧ୍ୟ ସେ।
ଭଲ।
ମୋ ଛାଡ଼ନ୍ତୁ, ମୋର ୱାଇଫ୍ ମଧ୍ୟ ଏ ଫିଲ୍ମରେ କରିଛି, ତ୍ରିଷ୍ଣା ମହାନ୍ତି। ସିଏ ମୋତେ ଯେତେବେଳେ ସୁଟିଂ ସେଟ୍କୁ ଗଲା, କହିଲେ ମୁଁ ଅଶୋକ ସାର୍ଙ୍କୁ ସବୁବେଳେ ଦେଖୁଥିଲି ଆଗରୁ, ମାତ୍ର ଏଇଟା ଦେଖିଲି ଏ ତ ମୋତେ ହିରୋ ଭଳିଆ ଲାଗୁଛନ୍ତି। ସେ ପୁରା ହିରୋ, ଆଉ ଖାଲି ଡାଇରେକ୍ଟର ନାହିଁ। ମୁଁ କହିଲି ସେ ବହୁତ ହିରୋ କମ୍ ଡାଇରେକ୍ଟର।
ଡାଇରେକ୍ଟର। ଆପଣ ଏ ମୁଭିରେ ରୋଲ୍ କେମିତି ପାଇଥିଲେ?
ଅଶୋକ ସାର୍ ହିଁ। ଆଉ ଅଶୋକ ସାର୍ ଯେତେବେଳେ ସେ କ୍ୟାରେକ୍ଟର ପାଇଁ କହିଲେ, ଏଇଟା ଗୋଟେ ୟୁନିକ୍ କ୍ୟାରେକ୍ଟର, ମୋ ପାଇଁ ଥିଲା ୟୁନିକ୍, ଆଉ ସବୁ ଦର୍ଶକମାନଙ୍କ ପାଇଁ ମଧ୍ୟ ୟୁନିକ୍ ହବ, କାହିଁକିନା ମୁଁ ସେଇଭଳିଆ କ୍ୟାରେକ୍ଟର ଆଗରୁ କରିନି କେବେ। ଫାର୍ଷ୍ଟ ଟାଇମ୍ ସେ କ୍ୟାରେକ୍ଟର ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର, କିନ୍ତୁ ପୁରା 100% ଦେଇଛି, ନିହାତି ସମସ୍ତଙ୍କୁ ଭଲ ଲାଗିବ। ତେଣୁ ହୃଦୟରୁ ଧନ୍ୟବାଦ ଅଶୋକ ସାର୍ଙ୍କୁ, ସିଏ ସେ କ୍ୟାରେକ୍ଟର ପାଇଁ ବାଛିଛନ୍ତି ମୋତେ।
ଆଉ ସାର୍ ଯେତେବେଳେ କହିଲେ ସେ କ୍ୟାରେକ୍ଟର, ମୁଁ ଫାଷ୍ଟ ଭାବିଲି, ସାର୍ ମୋତେ ଏଇ କ୍ୟାରେକ୍ଟର କହିଲେ, ସତରେ ମୁଁ କରିଦେଇପାରିବି ତ ଭଲରେ? ତାପରେ ମୁଁ ଯେତେବେଳେ ଦେଖିଲି ସ୍କ୍ରିପ୍ଟ ଏସବୁ, ସେ ଅନୁସାରେ ପୁରା 100% ଦେଇଛି। ବାଧ୍ୟ ସମସ୍ତଙ୍କୁ ଭଲ ଲାଗିବ।
ନା, ମୁଁ ଆପଣଙ୍କୁ ଏଇଟା ପଚାରିବି କି ଆପଣ ଆପଣଙ୍କ ରୋଲ୍ ବିଷୟରେ କିଛି ଟିକେ କହିପାରିବେ କି ଦର୍ଶକମାନଙ୍କୁ କିଛି?
ଏଇଟା କ'ଣ କହି, ଏଇଠି ତ କହିଦେଲେ ରିଭିଲ୍ ହେଇଯିବ। ମାତ୍ର ଗୋଟେ କଥା ଜାଣିଥାନ୍ତୁ, ଫିଲ୍ମଟା ଆମର ବ୍ରହ୍ମପୁର ଭାଷାରେ ହେଇଛି, ଗଞ୍ଜାମ ବ୍ରହ୍ମପୁର କାହାଣୀକି ନେଇକି ହେଇଛି, ଅରିଜିନାଲ ଷ୍ଟୋରି, କପି ଏପଟ ସେପଟ ନାହିଁ। ମୋର ଯେଉଁ ରୋଲଟା ଅଛି, ମୁଁ ଆକ୍ଚୁଆଲି ହେଇଛି ହିରୋଇନର ବାପା। ଏଟା ରିଭିଲ୍ କରିବା ତ ନାଇଁ, କହିଦେଉଛି। ହିରୋଇନର ବାପା। ଏମିତି ଦେଖିଲେ ବାପା ଭଳିଆ ଦୁଶୁନି, ମାତ୍ର ତାହିଁରେ ଇନ୍ କରିଦେଇଛନ୍ତି ମୋତେ ଅଶୋକ ସାର୍, ଅରିଜିନାଲ ବାପା ଭଳିଆ। ବୋଲେ ସେ ଝିଅ ସମାନ ଝିଅ, ବାପା ସମାନ ବାପା, ଏମିତି ହେଇଛି। ମୁଁ ସେ ଫଟୋ ଦେଖେଇଲି ସୁଟିଂ ସରିଲା ପରେ, ଆପଣ ବିଶ୍ୱାସ କରିବେନି, ମାଇକିନା ଘରେ ଚିହ୍ନି ପାରିଲାନି ମୋତେ। ସତରେ ମୋ ନା ଆଉ କିଏ ବୋଲି ଏମିତି। ଆଉ ଭଲ ହେଇଛି। ମୁଁ ଗୋଟେ ଭୟଙ୍କର ମଦୁଆ। ମୋର ମାଇକିନା କ'ଣ ହଉଛି, ମୋ ଝିଅ କ'ଣ ହଉଛି, ତା ଲେନ ଦେନ ଏତେ ନାହିଁ। ମାଲଟା ମିଳିଗଲେ ମୁଁ ରାଇଟ୍, ଏଇଭଳିଆ କ୍ୟାରେକ୍ଟର ଅଛି।
ତ ଯୋଉଦିନ ଆପଣ ଫାର୍ଷ୍ଟ ଟାଇମ୍ ଯେ ଆପଣଙ୍କର ୱାଇଫ୍ କୁଇନ୍ ମ୍ୟାମ୍, ତାଙ୍କ ସହ ଦେଖା ହେଇଥିଲେ, ଆପଣ ତାକୁ ଅପା ବୋଲି ଡାକି ଦେଇଥିଲେ।
ମୋତେ ଯେତେବେଳେ ମୁଁ ଫାଷ୍ଟ ସୁଟିଂକୁ ଗଲି, ଲୋକେସନରେ ପହଞ୍ଚିଲା ପରେ ମୋତେ ଯେତେବେଳେ ବାପା ବୋଲି ହିରୋଇନର ଅଛି, ମୁଁ ଜାଣିଛି ନିହାତି ହିରୋଇନର ମାଟା ମଧ୍ୟ ଥିବ, କିଏ ସେ ମାଟା ଜାଣିବାର ଅଛି। ମୁଁ ଯାଇକି ଜଷ୍ଟ ମେକଅପ୍ ନେବା ପାଇଁ ଗଲାବେଳକୁ ଅଲରେଡ଼ି ମେକଅପ୍ ନେଇ ବସିଛନ୍ତି ମା। ଆଉ ମୁଁ ଏମିତି କଥା ହଉ ମେକଅପ୍ ଭାଇଙ୍କୁ ପଚାରିଲି, ଆମର ଦାଦାଙ୍କୁ ଯେତେବେଳେ ପଚାରିଲି, ସିଏ କହିଲେ, "ଇଏ ତମର ୱାଇଫ୍ ପରା?" ମୁଁ, "ହେ, କୁଇନ୍ ଅପା?" ମୁଁ ଫାଷ୍ଟ ଟିକେ ଫାଷ୍ଟ ଟାଇମ୍ ଦେଖା ତ ସୁଟିଂରେ, ମୁଁ ଆଗରୁ କୁଇନ୍ ଅପାଙ୍କୁ ଭେଟି ନଥିଲି। ଯେତେବେଳେ ଭେଟିଲି, ମୁଁ ତାପରେ କଥା ହେଲି, ନମସ୍କାର କଲି, ମୁଁ ଗଲି, ଏମିତି କଥାବାର୍ତ୍ତା ହେଲୁ ଟିକେ। ସର୍ଟ ସରିଲା ପରେ, ସିନ୍ ସୁଟିଂ ସରିଲା ପରେ ଅପା ସାଙ୍ଗରେ ପୁରା ଫ୍ରିଲି କଥା ହେଲି ଆଉ ବହୁତ ବଢ଼ିଆ ଲାଗିଲା। ମୁଁ ତାଙ୍କୁ ସବୁବେଳେ ଟିଭିରେ ଦେଖୁଥିଲି ଆଉ ମୋବାଇଲରେ ଦେଖୁଥିଲି, ଆମେ କେବେ ମିଶିକି କାମ କରିନଥିଲୁ। ଏଇଟା ଫାଷ୍ଟ କାମ ଅପାଙ୍କ ସାଙ୍ଗରେ, ବହୁତ ବଢ଼ିଆ ଲାଗିଲା। ଆଉ ସିନ୍ ଉପରେ ସର୍ଟରେ ୱାଇଫ୍ କ୍ୟାରେକ୍ଟର, ମୁଁ ତାଙ୍କ ହଜବେଣ୍ଡ, କିନ୍ତୁ ତାଙ୍କ ପ୍ରତି ମୋର ପୁରା ସମ୍ମାନ। ଆଉ ଅପାଙ୍କର ଆକ୍ଟିଂ ମୋତେ ବହୁତ ବଢ଼ିଆ ନ୍ୟାଚୁରାଲ ଲାଗେ, ଭଲ ମଣିଷଟେ ମଧ୍ୟ, ଭଲ ଲାଗିଲା କାମ କରିକି ଅପାଙ୍କ ସାଙ୍ଗରେ।
ତାପରେ ଆପଣଙ୍କୁ ତ ବହୁତ ବହୁତ କଂଗ୍ରାଚୁଲେସନ୍, କାହିଁକିନା ଆପଣଙ୍କର ୱାଇଫ୍ ଭିତରେ କାମ କରିଛନ୍ତି, ଯିଏ ରିଅଲ୍ ଲାଇଫ୍ର ୱାଇଫ୍, ରିଅଲ୍ ଲାଇଫ୍ର ୱାଇଫ୍ ନୁହଁ, ରିଅଲ୍ ଲାଇଫ୍ର ୱାଇଫ୍, ତ ତାଙ୍କ ବିଷୟରେ କିଛି।
ତା ବିଷୟରେ ଆଉ କ'ଣ କହିବି? ସିଏ ତ ଫାଷ୍ଟ ଟାଇମ୍ ଦେଖନ୍ତୁ, ସିଏ ଆଗରୁ କେତେ ସର୍ଟ ଫିଲ୍ମ କରିଛି, ମ୍ୟୁଜିକ୍ ଭିଡ଼ିଓ କେତେ କରିଛି, ଭଜନ ଭିଡ଼ିଓ କେତେ କରିଛି, ଆଉ ବାକି ତ ଆମର ୟୁଟ୍ୟୁବ ଭିଡ଼ିଓ, କମେଡି ଫମେଡି ବହୁତ ଆପଣ ଦେଖିଥିବେ।
କମନ।
ଆଜ୍ଞା, ଦେଇଛନ୍ତି ବୋଲିକି ସେ ଆଜି ଏ ଜାଗାକୁ ଆସିଛି। ଅଶୋକ ସାର୍ ତାଙ୍କୁ ମଧ୍ୟ ଯେତେବେଳେ ସିଲେକ୍ଟ କଲେ ୱାଇଫ୍ କ୍ୟାରେକ୍ଟର ପାଇଁ, ସେ ମୋ ୱାଇଫ୍ ନାହିଁ, ଆଉ ଜଣଙ୍କ ୱାଇଫ୍ ହେଇଛି। ସେଇଟା କ'ଣ ଆପଣ ଫିଲ୍ମ ଦେଖିଲେ ହିଁ ସମସ୍ତେ ଜାଣିବେ।
ଜାଣିପାରିବେ।
ହଁ, ଏଇଟା ଗୋଟେ ଏମିତି ଫିଲ୍ମରେ ଆମେ କରୁଛୁ, ଆମେ 2 ଜଣ ହଜବେଣ୍ଡ ୱାଇଫ୍, ମାତ୍ର ଫିଲ୍ମରେ ମୋର ୱାଇଫ୍ ଅଲଗା, ଇଏ ଆଉ ଜଣଙ୍କର ୱାଇଫ୍, ତା ହଜବେଣ୍ଡ ଅଲଗା।
ଅଲଗା।
ମାନେ ମୋର ମାଇକିନା ଅଲଗା, ତାର ଅଣ୍ଡରା ଅଲଗା, ଏମିତି। କିନ୍ତୁ ପୁରା ବ୍ରହ୍ମପୁରିଆ ଭାଷାରେ ସେ କରିଛି, ପୁରା ତ ଅରିଜିନାଲ ବ୍ରହ୍ମପୁର ଭାଷା ତାର। ଆଉ ସିଏ ବହୁତ ଏକ୍ସାଇଟେଡ୍ ଫିଲ୍ମ ପାଇଁ, ତା ସାଙ୍ଗରେ ସେ ନର୍ଭସ୍ ମଧ୍ୟ ଥିଲା। କଲା ତ କଲା, ତା ଲାଇଫ୍ର ଫାଷ୍ଟ ଫିଲ୍ମ, ଜାନୁଆରୀ 1 ତାରିଖରେ ତାର ସୁଟ୍ ପଡ଼ୁଛି ନୂଆ ବର୍ଷରେ। ଆଉ ଥରେ ଓଡ଼ିଶାର ନମ୍ବର 1 ହିଟ୍ ମେସିନ୍ ଡାଇରେକ୍ଟର ଅଶୋକ ପତି ସାର୍ଙ୍କ ସାଙ୍ଗରେ। ତ ସିଏ ଆଗରୁ ଯେତିକି ଫ୍ରି ଥିଲା, ସୁଟିଂ ସେଟ୍କୁ ପହଞ୍ଚିଲା ପରେ ଟିକେ ଥରଥର ଥରଥର ହେଲା। ତାପରେ ତାକୁ ଟିକେ ବୁଝାବୁଝି କରେଇଦେଲୁ। ଅଶୋକ ସାର୍ ଯେତେବେଳେ ପୁରା ଫ୍ରେଣ୍ଡଲି ମିଶିଲେ, ବଡ଼ ଭାଇ ଭଳିଆ। ତେଣୁ ଅଶୋକ ସାର୍ଙ୍କ ପ୍ରତି ସବୁବେଳେ, ସେ ଗୋଟେ ଗ୍ରେଟ୍ ହ୍ୟୁମାନ୍ ବିଙ୍ଗ ରିଏଲ୍। ମାନେ ଖାଲି ପଡ଼କାଷ୍ଟ ବୋଲି କହୁନି, ଆମେ ଭିତରେ ମଧ୍ୟ ଘରେ ମଧ୍ୟ କଥା ହଉ। ମୋତେ ୱାଇଫ୍ ସୁଟିଂକୁ ପହଞ୍ଚିଲା ପରେ ଯେତିକି ଡରୁଥିଲା, ଗୋଟେ ଦୁଇଟା ସର୍ଟ ପରେ ତାର ଏତେ ଫ୍ରି ହେଇଗଲା ସିଏ। ଆଉ ଯେତେବେଳେ ସିନ୍ ସାରିକି ଆସିଲା, ଏତେ ଫ୍ରି ହେଇଗଲା, ମୋତେ କହିଲା, ଅଶୋକ ପତି ତ ଡାଇରେକ୍ଟର ନାହାନ୍ତି, ଅଶୋକ ପତି ସାର୍ ଜଣେ ହିରୋ। ଆଉ ଏତେ ଫ୍ରେଣ୍ଡଲି ସେ ମିଶିଲେ, ଏତେ ଗାଇଡ଼ କଲେ, ମୋତେ କିଛି ଡର ଲାଗିଲାନି। ମୁଁ ତମ ପାଖରେ ଭିଡ଼ିଓ କଲାବେଳକୁ ଯେତିକି ଡରୁଛି, ଅଶୋକ ସାର୍ଙ୍କ ପାଖରେ ଆହୁରି ଫ୍ରି ହେଇଗଲି ମୁଁ। ଏତେ ତାଙ୍କୁ ଗାଇଡ଼ କରିଛନ୍ତି। ତେଣୁ ପୁରା ଟିମ୍କୁ ମଧ୍ୟ ଧନ୍ୟବାଦ ଏତେ ବଢ଼ିଆ ଗାଇଡ଼ାନ୍ସ ପାଇଁ। ସେ ଭଲ କ୍ୟାରେକ୍ଟର ଗୋଟେ ପାଇଛି ଆଉ ଭଲ ଭାବରେ ସେ ଆକ୍ଟିଂ ମଧ୍ୟ ଯେତିକି ଭାବିଥିଲୁ ଆମେ, ତାଠୁ ଅଧିକ ସେ କରିକି ଦେଖେଇଛି ତାର ସିନ୍କୁ।
ଆଉ ଗୋଟେ କଥା ହେଲା କି ଏଥିରେ ଆପଣଙ୍କର ଯୋଡ଼ିଦାର ମାନେ ଯିଏ ମାର୍କେଟର ପାପା, ଯାହାକୁ ଆମେ ଜାଣିଛୁ ବେକାରିଆ ଲୋକ ଅଫିସିଆଲ, ବହୁତ ସାରା ଆମେ ତାଙ୍କୁ ମାନେ ବହୁତ ହି ତାକୁ ଆମେ ଆଡ଼ମାୟାର କରୁ। ତାପରେ ଆମେ ତାଙ୍କଠୁ ବହୁତ କିଛି ଶିଖିବାକୁ ପାଉ, କେମିତି କ'ଣ କହିବା କଥା, ଷ୍ଟାଇଲ୍ କେମିତି କ'ଣ ସବୁ କିଛି। ତାଙ୍କ ସାଙ୍ଗରେ ଆପଣଙ୍କର ବଣ୍ଡିଙ୍ଗ କେମିତି ଆଉ ମୁଭିରେ ତାଙ୍କ ସାଙ୍ଗେ ଆପଣଙ୍କର କ'ଣ ସବୁ ରହିଛି ଘଟଣା?
ସିଏ କେବଳ ମୋ ଯୋଡ଼ିଦାର ନାହିଁ, ଆମେ ମଧୁପ୍ରୀତି ଯୋଡ଼ି। ଏଇଟା ଓଡ଼ିଶା ଜାଣିଛି, ଓଡ଼ିଶା ବାହାରେ, ଭାରତ ବାହାରେ ମଧ୍ୟ ଯେଉଁଠି ଓଡ଼ିଆ ଅଛନ୍ତି ସମସ୍ତେ ଜାଣନ୍ତି, ସେ ଅନୁସାରେ କୁହନ୍ତି। କିନ୍ତୁ ସେ ମୋ ବଡ଼ ଭାଇ।
2017ରୁ ଆମେ ମିଶିଲା ପରଠୁ ଆଜି ପର୍ଯ୍ୟନ୍ତ ଆମ ଗାଡ଼ିର କେଉଁଠି ପେଟ୍ରୋଲ ସରିନି କି ଇଞ୍ଜିନ୍ ପ୍ରୋବ୍ଲେମ୍ ବାହାରିନି କି ବାହାରିବନି, ସେମିତି ଚାଲିବ।
ବାହାରି
କାରଣ ସବୁ ଓଡ଼ିଆ କୋଟି କୋଟି ଦର୍ଶକଙ୍କ ଭଲ ପାଇବା ଅଛି, ଆଶୀର୍ବାଦ ଅଛି, କାଳିଆ ଠାକୁରଙ୍କ, ମା ବୁଢ଼ୀ ଠାକୁରାଣୀଙ୍କ ଆଶୀର୍ବାଦ ଅଛି। ତେଣୁ ଆମେ ଦୁଇ ଜଣ ବଡ଼ ଭାଇ ସାନ ଭାଇ ହେଇକି କାମ କରିଚାଲିଛୁ, ଆଗକୁ ମଧ୍ୟ କରିବୁ। ମିଶିକି କେତେ ଫିଲ୍ମ କଲୁଣୁ, ମାତ୍ର ଏ ଫିଲ୍ମଟା ଆମ ପାଇଁ ଗୋଟେ ୟୁନିକ୍। କେମିତି? ସୁଟିଂ ସେଟ୍ରେ ଏମିତି କେଉଁ ଗୋଟେ ସିନ୍ ପଡ଼ିନି ଯେଉଁଟାରେ କି ସିଏ ମୋତେ ଭେଟିଛି, ମୁଁ ତାକୁ ଭେଟିଛି। ଟୋଟାଲ ମୂଳରୁ ମିଶିନୁ ଆଇରି। ମୋର ଅଲଗା ଅଲଗା ଆଡ଼େ ଚାଲିଛି, ତାର ଅଲଗା ସିନ୍, ଅଲଗା ଲୋକେସନ୍, ଅଲଗା ଆଡ଼େ ଚାଲିଛି। ମୋର ଅଲଗା ଡେଟ୍, ତାର ଅଲଗା ଡେଟ୍, ମୋର ଅଲଗା କ୍ୟାରେକ୍ଟର, ତାର ଅଲଗା ଟାଇପ୍ର କ୍ୟାରେକ୍ଟର।
କେବେ ହେଇନି?
ପୁରା ନା, ଟୋଟାଲି ସୁଟିଂ ସେଟ୍ ଭିତରେ ଭେଟ ହେଇନି। ମାତ୍ର ପୁରା ଫିଲ୍ମର ଆଉଟପୁଟଟା ଯେତେବେଳେ ରିଲିଜ୍ ହେବ ଫିଲ୍ମ ହଲ୍ରେ, ସେତେବେଳେ ଲୋକମାନେ ଦେଖିବେ ଆନ୍ନା ଆନ୍ନା ଜାଗାରେ କେଉଁଠି ଅଛି, ବେକାରୀ ଲୋକ ବେକାରୀ ଲୋକ ଜାଗାରେ କେଉଁଠି ଅଛି, ମଧୁପ୍ରୀତି ଯୋଉଟା କେମିତି ଭାଗ ହେଇକି ଗୋଟେ ଫିଲ୍ମକୁ କେମିତି ବାନ୍ଧିକି ରଖିଛନ୍ତି।
ଏଇ ମୁଭିର 50% ସୁଟ୍ ହେଇଛି ଆମର ଭୁବନେଶ୍ୱରରେ, 50 ଭାଗ ସୁଟ୍ ହେଇଛି ଆମର ବ୍ରହ୍ମପୁର।
50ରୁ ଅଧିକ ହବ।
ଅଧିକ ସେପଟେ ସୁଟ୍, ଲୋକାଲ ସୁଟ୍ ହେଇଛି।
ଗଞ୍ଜାମ।
ସୋ ସେଠିକା ସୁଟ୍ଟା ଏକ୍ସପିରିଏନ୍ସ କେମିତି ଥିଲା?
ମୋର ସିନ୍ ଆକ୍ଚୁଆଲି ଭୁବନେଶ୍ୱର ହେଇଥିଲା। ମାତ୍ର ଯେତେବେଳେ ଯୋଉ ଜାଗାରେ ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲାରେ ହଉଥିଲା, ମୁଁ ଯେତେବେଳେ ସମୟ ପାଉଥିଲି ବାଧ୍ୟ ସୁଟିଂ ସେଟ୍କୁ ଯାଉଥିଲି। ଆଉ ଯୋଉ ଯୋଉ ଲୋକେସନ୍ ସବୁ ହେଇଛି, ମୁଁ ଏଇଟା ମଧ୍ୟ ଦର୍ଶକମାନଙ୍କୁ ଆମର କହି ରଖିବି, ଆପଣମାନେ ଫିଲ୍ମ ଦେଖିଲେ ଜାଣିବେ। ସ୍ପେଶିଆଲି ଗଞ୍ଜାମର ଯେଉଁମାନେ ଦର୍ଶକ ଅଛନ୍ତି, ଆପଣମାନେ ଫିଲ୍ମ ଦେଖିବେ। ଆଉ ଏବେ ଯେଉଁ ଆମର ଟ୍ରେଲର ମଧ୍ୟ ରିଲିଜ୍ ହେଇଛି ଆମର ମ୍ୟୁଜିକ୍ରେ ଟ୍ରେଲର ମଧ୍ୟ ଦେଖନ୍ତୁ, ଗୀତ ମଧ୍ୟ ଦେଖନ୍ତୁ। ଆପଣ ନିଜେ କୁହନ୍ତୁ କେଉଁ କେଉଁ ଲୋକେସନରେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହର ହେଇଛି। ଯେଉଁଟା ଆପଣ ଜାଣିଛନ୍ତି, ସେଟା କମେଣ୍ଟ କରନ୍ତୁ। ଆଉ ପୁରା ଫିଲ୍ମ ଦେଖିଲା ପରେ ଆପଣ ଡେଫିନେଟଲି କମେଣ୍ଟ କରିବେ ଆଉ ସମସ୍ତଙ୍କୁ ଜଣେଇବେ କେଉଁ କେଉଁ ଲୋକେସନରେ ସୁଟିଂ ହେଇଛି। ଆଉ ବଢ଼ିଆ ବଢ଼ିଆ ଲୋକେସନ୍, ୟୁନିକ୍ ରେୟାର ଲୋକେସନ୍ ନେଇଛନ୍ତି ଅଶୋକ ସାର୍। ଆଉ ସିଏ ଲୋକ ଛାଡ଼ିବା ଲୋକ ନାହିଁ। ସିଏ ଆଗରୁ ଯାଇକି ମାସେ, 2 ମାସ, 3 ମାସ ଆଗରୁ ଘାଣ୍ଟି ପକେଇଛନ୍ତି ପୁରା ଗଞ୍ଜାମ ଜିଲ୍ଲାକୁ।
ଗଞ୍ଜାମ।
କୋଉଠି କୋଉ ଜାଗାରେ ବେଷ୍ଟ ଆଉଟପୁଟ୍ ବାହାରିବ, ଫ୍ରେମ୍ରେ ଲୋକ ପୁରା କନଫ୍ୟୁଜ୍ ହେଇଯିବେ, ସେଭଳିଆ ବାହାର କରି କରିଛନ୍ତି। ବଢ଼ିଆ ବଢ଼ିଆ ଜାଗାରେ ସବୁ ସୁଟିଂ ହେଇଛି। ସେ ଜାଗା ତ ସବୁ କହିଦେଲେ ରିଭିଲ୍ ହେଇଯିବ, ଲୋକଙ୍କ ପାଇଁ ସବୁ ସରପ୍ରାଇଜ।
ସରପ୍ରାଇଜ।
ଆଉ ସସ୍ପେନ୍ସ ଭର୍ତ୍ତି ହେଇକି ଅଛି ଫିଲ୍ମରେ, ତେଣୁ ସମସ୍ତେ ଦେଖିବେ। ଆଉ ଆପଣଙ୍କୁ ମଧ୍ୟ ଅନୁରୋଧ ପୁରା ଟିମ୍କୁ ନେଇକି।
ନାଇଁ, ନାଇଁ, ପୁରା ଟିମ୍ ଯିବୁ ଆମେ। ଲଢ଼େଇ ମୁଭି ଆସିଲା ମାନେ ମୋର ସବୁ ଟିମ୍, ଯୋଉମାନେ ଆମେ ଫ୍ରେଣ୍ଡ ସର୍କଲ, ଆମେ ସମସ୍ତେ ଯିବୁ, ଆମେ ମୁଭି ଦେଖି ଆସିବୁ।
ଆଉ ଏଥିପାଇଁ ହୃଦୟରୁ ଧନ୍ୟବାଦ ଆମ ବ୍ରହ୍ମପୁରବାସୀଙ୍କୁ, ଓଡ଼ିଆ ପୁରା ଗଞ୍ଜାମ ଜିଲ୍ଲାର ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ, ବ୍ରହ୍ମପୁର ଭାଇ ଭଉଣୀମାନଙ୍କୁ। ସେମାନେ ଏତେ କୋପରେଟ୍ କରିଛନ୍ତି ଏ ଫିଲ୍ମ ପାଇଁ। ଯେଉଁ ଲୋକେସନରେ ଯେତେବେଳେ ସୁଟିଂ ହେଇଛି, ପୁରା ପୋଲିସ ପ୍ରଶାସନଠୁ ଆରମ୍ଭ କରିକି ଆମର ସମସ୍ତେ କୋପରେଟ୍ କରିଛନ୍ତି, ଯେଉଁଥିପାଇଁ ଫିଲ୍ମର ସୁଟିଂ ଆରାମରେ କମ୍ପ୍ଲିଟ୍ ହେଇଛି, ଆଉଟପୁଟ୍ ବହୁତ ବଢ଼ିଆ ହେଇଛି।
ଆମର ଅଶୋକ ପତି ସାର୍ ଯେହେତୁ ଜଣେ ନନ୍ ବ୍ରହ୍ମପୁରୀ ଡାଇରେକ୍ଟର, ସେ ବ୍ରହ୍ମପୁରର ବିଲଙ୍ଗସ୍ କରନ୍ତିନି, ତ ଆପଣଙ୍କୁ ଲାଗୁଛି ସେ ଫିଲ୍ମଟାକୁ ପୁରା ପରଫେକ୍ଟ କରିଛନ୍ତି ବୋଲି ବ୍ରହ୍ମପୁରର?
ସେ ସେଇଟା ଦେଖିଲେ ଆପଣ କହିବେ, ଗ୍ୟାରେଣ୍ଟି ଦଉଛି, ଆପଣ ଦେଖିବେ ସେ ଲୋକ ନନ୍ ବୋଲି ୱାର୍ଡ ଲାଗିବନି। ସେ ଯୋଉ ଜାଗାକୁ ଯାଉଛନ୍ତି, ସେ ଜାଗାକୁ ଯାଇ ସେ ନନ୍ ବ୍ରହ୍ମପୁର ଆଉ ନନ୍ ୱାର୍ଡ ଲାଗିବନି ପରା। ସେ ଅନୁସାରେ ଆଗରୁ ନିଜକୁ ରେଡ଼ି କରିକି, ପ୍ରିପେୟାର କରିକି ସବୁ ଘାଣ୍ଟି ଚକୁଟି ଦେଇଛନ୍ତି। ଆଉ ଆପଣ କହିପାରିବେନି ଯେ ଏଇଟା ଗୋଟେ। ଦେଖନ୍ତୁ ତାର ଏ ଫିଲ୍ମର, ଆପଣ କେତେ ଫିଲ୍ମ ଦେଖିଛନ୍ତି, ଏ ଫିଲ୍ମରେ ଦେଖିବେ ବ୍ରହ୍ମପୁର ଭାଷା କେମିତି ଲୋକ କହୁଛନ୍ତି, ଏ ଫିଲ୍ମରେ ଦେଖିବେ ବ୍ରହ୍ମପୁର ଲୋକେସନକୁ କେମିତି ୟୁଜ୍ କରାହେଇଛି, ଏ ଫିଲ୍ମରେ ଦେଖିବେ ବ୍ରହ୍ମପୁରର ଯୋଉଟା କଳା ସଂସ୍କୃତି, ଟ୍ରାଡିସନ, ପରମ୍ପରା, ଏସବୁ କେମିତି ୟୁଜ୍ କରାହେଇଛି। ଏଟା ଦେଖିଲେ ଜାଣିବେ। ଛାଡ଼ି ନାହାନ୍ତି ଅଶୋକ ସାର୍।
ନାଇଁ, ଏକ୍ଜାକ୍ଟଲି, କାହିଁକିନା ଆମେ ବି ଟିଜରରେ କିଛି କିଛି ଝଲକ ଆମେ ଦେଖିଛୁ ଟ୍ରେଲରରେ, ଯୋଉଟା କି ମାନେ ଦିଆ ହେଇଛି, ପୁରା ବ୍ରହ୍ମପୁରୀ ଫିଲ୍ ଅଛି ପୁରା।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବାଘ ନାଚ ଅଛି, ଘୋଡ଼ା ନାଚ ଅଛି, ବହୁତ ଜିନିଷ ସେ ଭିତରେ ଅଛି, ଲୋକକଳା ଭର୍ତ୍ତି ହେଇକି ଅଛି। ଆପଣମାନେ ଦେଖିଲେ ହିଁ ଜାଣିବେ। ଆଉ ମାନସ ପାଇଁ ମଧ୍ୟ ଆମର ଯିଏ ଚିଫ୍ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲେ, ସିଏ ମଧ୍ୟ ବହୁତ ମେହନତ କରିଛନ୍ତି ଫିଲ୍ମ ପାଇଁ। ପୁରା ଟିମ୍। ଆଉ ସାର୍ଙ୍କ ଲେଖା, ଜୁଲୁ ଭାଇଙ୍କ ଲେଖା ତ ଆପଣ ଜାଣିଥିବେ। ଭରଦ୍ୱାଜ ସାର୍ ଯିଏକି ବ୍ରହ୍ମପୁରର ରିଲେଟେଡ୍ ଲୋକ, ସେଥିପାଇଁ ସେ କାହାଣୀକୁ ସେଇଭଳିଆ ଲେଖିଛନ୍ତି। ମୁଁ ମଧ୍ୟ ଆସିଥିଲି ବ୍ରହ୍ମପୁର ଭାଷାକୁ ଆଉ ଟିକେ ଗୋଟେ 2 ଦିନ ମୁଁ ଆସିଥିଲି ଭୁବନେଶ୍ୱରକୁ କେବଳ ବ୍ରହ୍ମପୁର ୱାର୍ଡ଼କୁ ଆଉ ଟିକେ ଚେଞ୍ଜ କରିବା ପାଇଁ।
ଆଉ ଟିକେ ଛୁଙ୍କ ଦେବା ପାଇଁ ସେଇ ହିସାବ।
ଅରିଜିନାଲ ବ୍ରହ୍ମପୁର ୱାର୍ଡ଼ କେତେଟା ମାରିବା ପାଇଁ ଆସିଥିଲି। ପୁରା ସ୍କ୍ରିପ୍ଟରେ ଯୋଉଠି ଯୋଉଠି ବ୍ରହ୍ମପୁର ଭାଷା ଥିଲା, ସେ ୱାର୍ଡ଼କୁ କରେକ୍ସନ୍ କରିକି ପୁରା ଲେଖା ଲେଖି କରିକି ମଧ୍ୟ ଯାଇଥିଲି। ସ୍କ୍ରିପ୍ଟ 4 ଦିନ ପାଇଁ ନେଇକି ତାକୁ କରେକ୍ସନ୍ ମଧ୍ୟ କରିଛି। ସେଇଥିପାଇଁ ବ୍ରହ୍ମପୁର ଅରିଜିନାଲ ୱାର୍ଡ଼ ଭିତରେ ପାଇବେ। ଆଉ ସବୁ ଆର୍ଟିଷ୍ଟ ବ୍ରହ୍ମପୁରିଆ ନହେଲେ ମଧ୍ୟ ସେମାନେ ପୁରା ଚେଷ୍ଟା କରିଛନ୍ତି ବ୍ରହ୍ମପୁର ଭାଷାକୁ ସେଇଭଳିଆ ୱେରେ କହିବା ପାଇଁ। କହିଛନ୍ତି ଉଚ୍ଚାରଣରେ ଆଗ ପଛ ଟିକେ ହେଲେ ମଧ୍ୟ ପୁରା ବ୍ରହ୍ମପୁର ୱାର୍ଡ଼ ପାଇବେ ଆଉ ବ୍ରହ୍ମପୁର ଫ୍ଲେଭରଟା ପୁରା ଫିଲ୍ମରେ ପାଇବେ, ଗ୍ୟାରେଣ୍ଟି।
ଏଥିରେ ଆମର ହିରୋ ହିସାବରେ ଅଛନ୍ତି ଲଳିତାକ୍ଷ ଭାଇ। ତାଙ୍କୁ ଏଇଟା ଡେବ୍ୟୁ ଫିଲ୍ମ ଆଜ ଏ ହିରୋ ହିସାବରେ, ତ ତାଙ୍କୁ ନେଇକି ଆପଣଙ୍କ ଏକ୍ସପିରିଏନ୍ସଟା କ'ଣ ଅଛି?
ବହୁତ ଭଲ ମଣିଷଟେ, ବହୁତ ଭଲ ପିଲା, ଆଉ ଡିସିପ୍ଲିନ୍ ଆଉ ସଂସ୍କାରୀ ପିଲା। ଯେହେତୁ ବାବା ମାଆଙ୍କଠୁ ସେ ସଂସ୍କାର ପାଇଛନ୍ତି, ଭଲ ଲାଗୁଛି। ତାଙ୍କ ପାଖରେ ସେ ଇଗୋ ଏସବୁ ନେଚର୍ ନାହିଁ। ଏତେ ଫିଲ୍ମ କଲୁଣୁ, କିନ୍ତୁ ୟା ସାଙ୍ଗରେ କଲା ପରେ ଲାଗିଲା ଭଲ ପିଲା ଆଉ ବ୍ରାଇଟ୍ ଫ୍ୟୁଚର୍ ଅଛି। ଡେଫିନେଟଲି ସମସ୍ତଙ୍କ ଆଶୀର୍ବାଦ ରହୁଛି। ଭଲ ମଣିଷଟେ ଯେହେତୁ, ଅନ୍ୟର କଥା ବୁଝୁଛନ୍ତି। ଫାଷ୍ଟ ଡେବ୍ୟୁ କରୁଛନ୍ତି ସେ ହିରୋ ହିସାବରେ, ବଢ଼ିଆ ଆଉଟପୁଟ୍ ଦେଇଛନ୍ତି। ଯେତିକି ସିନ୍ ତାଙ୍କର ଦେଖିଛି ସୁଟିଂ, ଡ୍ୟୁରିଂ ସୁଟିଂ, ଅଶୋକ ସାର୍ ତ କମ୍ପ୍ରମାଇଜ୍ କରିବେନି, ଆଉ ବାବା ମଧ୍ୟ ତାଙ୍କର ଦେବାଶିଷ ପଟ୍ଟନାୟକ ସାର୍ କମ୍ପ୍ରମାଇଜ୍ କୋଉଥିରେ ନାହିଁ। ବଢ଼ିଆ କରିଛନ୍ତି, ଭଲ କରିଛନ୍ତି। ସବୁ ଓଡ଼ିଆ ଦର୍ଶକଙ୍କ ହୃଦୟକୁ ଛୁଇଁବ ଲୋହିତାକ୍ଷଙ୍କ ଆକ୍ଟିଂ।
ତାପରେ ଏ ମୁଭିରେ ଯିଏ ଅଛନ୍ତି ହିରୋଇନ୍ ଅଭିଲିପ୍ସା, ଯିଏ ଆପଣଙ୍କ ନିଜ ଝିଅ ହେଇଛନ୍ତି, ତ ତାଙ୍କୁ ନେଇକି ରିଅଲ ଲାଇଫରେ ସେ କେମିତି ରୁହନ୍ତି ଆଉ ରିଅଲ ଲାଇଫରେ କେମିତି ଅଛନ୍ତି ଆପଣଙ୍କ ସାଙ୍ଗରେ ବଣ୍ଡିଙ୍ଗ?
ଫାର୍ଷ୍ଟ ଟାଇମ୍ ମୋର ଗୋଟେ ରିଲ୍ ଲାଇଫରେ ଝିଅ ହେଲା, ଯୋଉ ଝିଅକୁ ମୁଁ ଆଗରୁ କେବେ କଥା ହେଇନଥିଲି। ଫାର୍ଷ୍ଟ ଟାଇମ୍ କଥା ହେଲି ସେ ସୁଟିଂ ଦିନ ଆମର। ଆଉ ଇଏ ମଧ୍ୟ ଗୋଟେ ଏମିତି କୋପରେଟିଭ ଆର୍ଟିଷ୍ଟ, ଆପଣ ବିଲିଭ୍ କରିବେନି, ମୁଁ ତାଙ୍କ ସାଙ୍ଗରେ କାମ କଲା ପରେ ଜାଣିଲି ଏତେ କୋପରେଟିଭ ଆଉ ସବୁବେଳେ ସ୍ମାଇଲିଂ ଫେସ୍, ଟୋଟାଲି ଚିଡ଼ଚିଡ଼ା, ରାଗ ଏସବୁ ଜିନିଷ ନାହିଁ ଯେତିକି ମୁଁ ଦେଖିଛି। ଆଉ ସମସ୍ତଙ୍କୁ ସମ୍ମାନ, ସମସ୍ତଙ୍କୁ ସମ୍ମାନ, ବଡ଼ମାନଙ୍କୁ ସେତିକି ସମ୍ମାନ। ତା ସାଙ୍ଗରେ ସିଏ ସବୁବେଳେ ଧ୍ୟାନ ଦେଉଛନ୍ତି ଯେ ମୁଁ ମୋ କ୍ୟାରେକ୍ଟରକୁ କେମିତି ବେଷ୍ଟ କରିକି ମାନେ ସର୍ଟ ଦେବି, ଆଉଟପୁଟ୍ ଦେବି ସୁଟିଂରେ। ତ ଅନ୍ କ୍ୟାମେରା ସିଏ ବଢ଼ିଆ କାମ କରିଛନ୍ତି। ଆଉ ମୋ ସାଙ୍ଗରେ ଯେଉଁ ସିନ୍ ତାଙ୍କର ହେଇଛି, ମାନେ ଟ୍ରେମେଣ୍ଡିୟସ୍, ବଢ଼ିଆ କରିଛନ୍ତି। ପୁରା ତାଙ୍କ କ୍ୟାରେକ୍ଟରକୁ ଏତେ ବଢ଼ିଆ ନିଭେଇଛନ୍ତି। ତାଙ୍କର ମଧ୍ୟ ବ୍ରାଇଟ୍ ଫ୍ୟୁଚର୍ ଅଛି, ଦେଖିଲେ ଜଣା ପଡ଼ିଯାଉଛି। ଏତେ ବଢ଼ିଆ କାମ ଆଉ ଖୁସି ଲାଗିଛି ତାଙ୍କ ସହିତ କାମ କରି ମଧ୍ୟ ବହୁତ ଖୁସି ଲାଗିଛି ମୋତେ।
ଆମେ ସମସ୍ତେ ମୁଭି ପାଇଁ ପୁରା ଏକ୍ସାଇଟମେଣ୍ଟ ଥିଲୁ, ବଟ୍ ସେନ୍ସରର କିଛି ପ୍ରୋବ୍ଲେମ୍ ହେଇଗଲା। ୟାକୁ ନେଇ ଆପଣ କ'ଣ କହିବେ?
ସେ କିଛି ନାହିଁ, ସମସ୍ତେ କହିସାରିଲେଣି, ସମସ୍ତେ ଜାଣିସାରିଲେଣି। ତେଣୁ ସେ ଯେଉଁ ସେନ୍ସର ପ୍ରୋବ୍ଲେମ୍ ପାଇଁ ଟିକେ ଆମର ସୁଟିଂଟା ଡିଲେ ହେଲା, ତା ପାଇଁ ଆମ ଓଡ଼ିଆ ଦର୍ଶକମାନେ ୱରିଡ୍ ନାହାନ୍ତି। କାହିଁକି ସେମାନେ ଜାଣିଛନ୍ତି ଏ ଫିଲ୍ମ ଦିନେ ନା ଦିନେ ଆସିବ ଆଉ ସମସ୍ତେ ଆମେ ଦେଖିବୁ, ସମସ୍ତେ ଭଲ ପାଇବା ଦେବୁ। ଏକ୍ସାଇଟେଡ୍ ବହୁତ ଅଛନ୍ତି। ହଁ, ସେଇ ଡେଟ୍ ପାଇଁ ସମସ୍ତେ ରେଡ଼ି ହେଇଯାଇଥିଲେ ଯେତେବେଳେ ଟିକେ ସେନ୍ସର ପ୍ରୋବ୍ଲେମ୍ ହେଲା। ଏଇଭଳିଆ ଜିନିଷଟା ହବା କଥା ନାହିଁ ଆକ୍ଚୁଆଲି। ୟାଠୁ ବଡ଼ ବଡ଼ ଘଟଣା ଘଟି ଯାଉଛି ଯୋଉଟାକି ସେନ୍ସର ଏଲାଉ କରିଛନ୍ତି, କିନ୍ତୁ କ'ଣ ପାଇଁ କଲେ ଏଇ ଜିନିଷଟା ତ ମୁଁ ଭଲରେ ଜାଣିନି, କହିପାରିବିନି। କିନ୍ତୁ ଯାହା ହେଇଛି କିଛି ଗୋଟେ ଭଲ ପାଇଁ। ଆମେ ଯେତିକି ଭଲ ପାଇବା କମେଇଥାନ୍ତୁ, ତାଠୁ ଡେଫିନେଟଲି 2-3 ଗୁଣ ଭଲ ପାଇବା କମେଇବୁ।
ଅଧିକ
ଏବେ ଆମେ ଆଗକୁ ଯେଉଁ ଡେଟ୍ ଆସୁଛି ରିଲିଜ୍ ପାଇଁ, ବହୁତ ଜଲ୍ଦି ଦର୍ଶକମାନଙ୍କୁ ସେ ଡେଟ୍ ମଧ୍ୟ ମିଳିଯିବ, ରିଲିଜ୍ ଡେଟ୍। ଆପଣମାନେ ଯେମିତି ଏକ୍ସାଇଟେଡ୍ ହେଇକି ଅଛନ୍ତି, ଆପଣମାନଙ୍କ ଏକ୍ସାଇଟେଡ୍ ବଢ଼ିଗଲାଣି, ଆମେ ସମସ୍ତେ ଜାଣିଛୁ। ଆହୁରି ବଢ଼େଇ ଦିଅନ୍ତୁ ଏକ୍ସାଇଟେଡ୍କୁ, ଏକ୍ସାଇଟମେଣ୍ଟକୁ ବଢ଼େଇ ଦିଅନ୍ତୁ। ତାପରେ ଆପଣମାନଙ୍କୁ ଏ ଫିଲ୍ମ ଦେଖିଲା ପରେ ଆପଣମାନେ ଜାଣିବେ ଯେ ପ୍ରକୃତରେ ଅପେକ୍ଷାର ଫଳ ମିଠା ଯେଉଁ ଲାଇନ୍ ଗୋଟେ ଅଛି, ସେଇଟା ସତ କି ମିଛ। ସେନ୍ସର କାଟୁ, କ'ଣ କରୁଛୁ କରୁ, ଟିକେ ଡିଲେ ହଉ, କିନ୍ତୁ ସେ ଫିଲ୍ମ ଆସିବ, ସବୁ ଓଡ଼ିଆଙ୍କ ହୃଦୟକୁ ଛୁଇଁବ, ଗ୍ୟାରେଣ୍ଟି। କାରଣ ସେତିକି ମେହନତ ହେଇଛି ଫିଲ୍ମ ପାଇଁ।
ଲଢ଼େଇ ଗୋଟେ ସତ କାହାଣୀ ଉପରେ ଆଧାରିତ। ଆପଣ ଯେହେତୁ ବ୍ରହ୍ମପୁରରୁ ବିଲଙ୍ଗସ୍ କରୁଛନ୍ତି, ଆପଣ ସେ କାହାଣୀ ମାନଙ୍କୁ କିଛି ଜାଣିଛନ୍ତି କି?
ଟିକେ ଟିକେ ଜାଣିଛି।
ଜାଣିଛନ୍ତି ତାହେଲେ ଟିକେ ଟିକେ?
ଟିକେ ଟିକେ ଜାଣିଛି। ମୁଁ ସେତେବେଳକୁ ଛୋଟ ଥିଲି ତ, ଜନ୍ମ ହେବାର କେତେ ବର୍ଷ ଭିତର ଘଟଣା। ଯେତିକି ଜାଣିଥିଲି, ଏ ଫିଲ୍ମରେ ମୁଁ ପୁରା ଜାଣିଗଲି ଯେ କାହାଣୀଟା ଏଇଭଳିଆ ହେଇଥିଲା। ସେଥିପାଇଁ ଧନ୍ୟବାଦ ଭରଦ୍ୱାଜ ଭାଇଙ୍କୁ, ଅଶୋକ ସାର୍ଙ୍କୁ। ସେମାନେ ଏଇଭଳିଆ ଗୋଟେ କନସେପ୍ଟ ଆଣିଲେ ଯୋଉଟାକି ଖାଲି ବ୍ରହ୍ମପୁର ଗଞ୍ଜାମବାସୀକୁ ନାହିଁ, ସାରା ଓଡ଼ିଆବାସୀଙ୍କୁ ଭଲ ଲାଗିବ। ପୁରା ଓଡ଼ିଶାବାସୀ ଆଉ ଯୋଉଠି ଯୋଉଠି ଓଡ଼ିଆ ଅଛନ୍ତି, ସମସ୍ତଙ୍କୁ ଏଇ ଘଟଣାଟା ଭଲ ଲାଗିବ। କାହିଁକିନା ଲଢ଼େଇ ପରା, ଫାଇଟ୍ ଟିଲ୍ ଡେଥ୍। ବୁଝିପାରୁଛନ୍ତି ତ?
ଆଜ୍ଞା।
ଆଉ ଲଢ଼େଇ ଉପରେ ଟିକେ ନ୍ୟୁଜ୍ ପଳାଇଲେ ଆମେ ଗାବୁକିନା ନ୍ୟୁଜ୍କୁ ସେ ଚ୍ୟାନେଲ୍ ଆଉ ଚେଞ୍ଜ ହଉନି, ସିରିଏଲ୍ ବନ୍ଦ କରିକି ମଧ୍ୟ ବୁଢ଼ୀମାନେ ଫାଇଟିଂ କ'ଣ ଗୋଟେ ପଳାଇଲା ମାନେ, ଗଣ୍ଡଗୋଳିଆ ଘଟଣା ପଳେଇ ଆସିଲା ମାନେ ଫିଲ୍ମ ନ୍ୟୁଜ୍ ଦେଖେ। ଆଉ ତାକୁ ସେଇଭଳିଆ ଘଟଣାକୁ ନେଇକି ଯଦି ଗୋଟେ ଫିଲ୍ମ ହେଇଛି, ତାହେଲେ ଭାବନ୍ତୁ କୋଉ ଭଳିଆ ହେଇଥିବ।
ନିହାତି
ସେଇଥିପାଇଁ ମୁଁ ମଧ୍ୟ ଆକ୍ଚୁଆଲି ଏକ୍ସାଇଟେଡ଼ ଅଛି। ମୁଁ, ମୋର ପୁରା ଫ୍ୟାମିଲି ମଧ୍ୟ ଏକ୍ସାଇଟେଡ଼ ଅଛନ୍ତି। ଆମ ଆନ୍ନା କମେଡ଼ି ଟିମ୍ ପୁରା ଏକ୍ସାଇଟମେଣ୍ଟରେ ଜଗିଛନ୍ତି ଯେ ଲଢ଼େଇ ଫିଲ୍ମ କେବେ ରିଲିଜ୍ ହେବ, ସମସ୍ତେ ଦେଖିବୁ।
ଏଇ ମୁଭିର ଆଇଟମ୍ ସଙ୍ଗ ହିସାବରେ ରଖାହେଇଛି କାଞ୍ଜି ତୋରାଣୀକୁ। ଆପଣଙ୍କ ଘରେ କେବେ ହୁଏ କାଞ୍ଜି ତୋରାଣୀ?
ଏ ବ୍ରହ୍ମପୁରିଆ ଲୋକକୁ ପଚାରେ କାଞ୍ଜି ତୋରାଣୀ ହବନି, କ'ଣ କହିବ କୁହନ୍ତୁ? ଆମ ଘରେ ସପ୍ତାହକୁ ମିନିମମ୍ ଥରେ ହେବାଟା ବାଧ୍ୟ, ତାଠୁ ଅଧିକ ମଧ୍ୟ 2 ଥର 3 ଥର ହେଲେ ହୋଇଯାଉଛି। କାହିଁକିନା ମୋ ଡାଡି ମା ଅଛନ୍ତି, ତାଙ୍କୁ 84 ଇୟର୍ସ ହେଲାଣି, 84 ବର୍ଷ। ତାଙ୍କର କାଞ୍ଜି ବଡ଼ ପ୍ରିୟ। ତାଙ୍କଠୁ ଦେଖି ଆମର ପ୍ରିୟ ହେଇଯାଇଛି। ମୋ ବାବା, ମାମା, ମୋ ବାବା ସତ୍ୟନାରାୟଣ ମିଶ୍ର, ସେ ମଧ୍ୟ ଗୋଟେ କଳାକାର। ମାମା ଭଲ ଗୀତ ମଧ୍ୟ ଗାଉଛି, ଲକ୍ଷ୍ମୀପ୍ରିୟା ମିଶ୍ର। ଆଉ ତାଙ୍କ ଦୁଇ ଜଣ ଯାକ କାଞ୍ଜି ଏତେ ପ୍ରିୟ। ଆଉ ମୋ ଭାଇ ଭଉଣୀ ବିକୁ, ଲିଜାସ, ତାଙ୍କୁ ମଧ୍ୟ କାଞ୍ଜି ତୋରାଣୀ ପ୍ରିୟ। ଏମିତି ଗୋଟେ ଶ୍ୱଶୁର ଘର ପାଇଛି ବୋଲେ ମୋର ମାଇକିନାର ବାପା ଘର ବାବା ମାମା ତ ଏତେ କୋଅପରେଟିଭ, ତାଙ୍କର ମଧ୍ୟ କାଞ୍ଜି ତୋରାଣୀ। ଭଉଣୀ ଅଛି ଗୋଟେ ଆମର, ବୋଲେ ମୋର ଯିଏ ଶାଳୀ ହବ, ସୁନ୍ଦର ଝିଅଟା।
ରୂପା ଜ୍ୟୋତ୍ସ୍ନା ମହାନ୍ତି, ସିଏ ମଧ୍ୟ ମାନେ ଆମ ଦୁଇଟା ଯାକ ଫ୍ୟାମିଲି ଯେବେ କାଞ୍ଜି ହେଲା ମାନେ ଆମେ ଏକ୍ସାଇଟେଡ଼, ଆମେ ଫୋନରେ କଥା ହେଇଛୁ, ଆଜି କାଞ୍ଜି ହେଇଥିଲା ଘରେ। ଏମିତି ତ ସେ କାଞ୍ଜି ତୋରାଣୀଟା ଖାଲି ଆମର ବୋଲି ନାହିଁ, ପୁରା ଓଡ଼ିଆ ମାନେ ପୁରା ବ୍ରହ୍ମପୁରବାସୀ, ପୁରା ଗଞ୍ଜାମବାସୀଙ୍କର ସେଟା ଗୋଟେ ଇମୋସନ୍ କାଞ୍ଜି ତୋରାଣୀଟା। ତ ତାକୁ ନେଇକି ନିର୍ମଳ ମାମା ଯୋଉ ଲେଖିଛନ୍ତି ଗୀତ କାଞ୍ଜି ତୋରାଣୀ,
କାଞ୍ଜି ତୋରାଣୀ,
ମାଇଣ୍ଡ ବ୍ଲୋଇଂ। ଆଉ କାଞ୍ଜି ତୋରାଣୀକୁ ନେଇକି ଅରିଜିନାଲ କାଞ୍ଜିରେ ଆମେ ଭିଡ଼ିଓ ମଧ୍ୟ କରୁଛୁ, ୱାଇଫ୍ ମୁଁ ବିଲକୁ ଯାଇକି ଭିଡ଼ିଓ କରୁଛୁ। ଆପଣ ଦେଖିନଥିବେ, ଯୋଉ ଦେଖିବେ ସେ ରିଲ୍ସ ଗୋଟେ ହେଇଛି କାଞ୍ଜି ତୋରାଣୀକୁ ନେଇକି। ତ ଡେଫିନେଟଲି ସେ ଗୀତଟା ଏତେ ବଢ଼ିଆ ହେଇଛି, ଲୋକଙ୍କ ଲକ୍ଷ ଲକ୍ଷ ଭିଉଅର୍ସଙ୍କ ଭଲ ପାଇବା ଅଛି ସେ ଗୀତରେ। ଆଉ ମୁଁ ଅନୁରୋଧ ମଧ୍ୟ କରିବି, ଯେଉଁମାନେ ଦେଖିନାହାନ୍ତି ନିହାତି ଦେଖିବେ ଆଉ ସେଥିରେ ରିଲ୍ସ ବନାନ୍ତୁ ଘରେ ଅରିଜିନାଲ କାଞ୍ଜି ତୋରାଣୀ ତିଆରି କରିକି।
ତାପରେ ଏଥିରେ ଆମେ ବ୍ରହ୍ମପୁର ପୁରା କଲଚରଟାକୁ ଦେଖିବାକୁ ପାଇଛୁ, ଯୋଉଟାକି ଆମେ କେବେ ଅଦର ଡିଷ୍ଟ୍ରିକ୍ଟ ହିସାବରେ ଆମେ ଯୋଉଟା ଫିଲ୍ କରିନୁ, ସେଇଟା ହିଁ ମୁଭିରେ ଫିଲ୍ କରିବୁ। ତ ୟାର ଯୋଉ କଲଚରଟା ଆଡ୍ କରାହେଇଛି ଆଉ ଯୋଉ ଯୋଉ ସିନ୍ ଗୁଡ଼ା ବି କରାହେଇଛି, ଆପଣ ତା ବିଷୟରେ କ'ଣ କହିବେ କଲଚରକୁ ନେଇକି ପୁରା?
କଲଚରକୁ ନେଇକି ଯେତିକି ହେଇଛି, ମେହନତ ବହୁତ ହେଇଛି। ବହୁତ ସମୟର କାମରେ ଟିକେ ଆଉଟପୁଟ୍ ଆସେ ଏସବୁ ଜିନିଷରେ, ଆପଣ ଜାଣିଥିବେ। ତାଙ୍କ ପାଇଁ ସବୁ ବୁକ୍ କରାହେଇଛି, ସ୍ପେଶାଲ ଯାହା ଜିନିଷ ଦରକାର ସବୁ ବୁକ୍ କରାହେଇଛି, କେଉଁଥିରେ କମ୍ପ୍ରମାଇଜ୍ ହେଇନି। ଆମର ବାଘ ନାଚ ଯେମିତି କହୁଥିଲି, ବାଘ ନାଚଠୁ ଆରମ୍ଭ କରିକି, ଘୋଡ଼ା ନାଚଠୁ ଆରମ୍ଭ କରିକି, ଆଉ ଆମର ରଜା ରାଣୀଠୁ ଆରମ୍ଭ କରିକି ବହୁତ ଜିନିଷ ଅଛି ସେ ଫିଲ୍ମରେ, ଯେଉଁଟାକି ସମସ୍ତଙ୍କୁ ଭଲ ଲାଗିବ। ସେ ସମୟରେ ତ ଲୋକ ମାନେ ଆଖି ପତା ମଧ୍ୟ ପକେଇ ପାରିବେନି, ଏଭଳିଆ ସିନ୍ ସବୁ ହେଇଛି। ମୁଁ ଏଇଟା ଗ୍ୟାରେଣ୍ଟି ଦେଉଛି ଆଜି ଏ ପୋଡ଼କାଷ୍ଟରେ ଆପଣଙ୍କର।
ଆଜ୍ଞା, ଭେଙ୍କଟେଶ୍ୱର ମନ୍ଦିର ସମୟରେ ସୁଟ୍ ହେଇଛି, ଏଇଭଳିଆ କେତେ ଆଉ ସବୁ ରିଅଲ ଲୋକେସନ ନେଇକି ସୁଟ୍ କରାହେଇଛି, କିଛି ହାଲକା ସା କିଛି ଝଲକ?
ଏଇଟା ତ ସରପ୍ରାଇଜ, ମୁଁ କହିଲି ଏ ଲୋକ ଛାଡ଼ିବେନି, ବୁଝିଲେ ନା?
ଖାଲି
ପେଟ ଭିତରୁ ବାହାର କରିଦେବ ଅନ୍ତପୁଟାରୁ। ପୋତାଗଡ଼ରେ ହେଇଛି ଗଞ୍ଜାମ ଜିଲ୍ଲାର, ଯୋଉଟା ଗୋଟେ ବଡ଼ ହିଷ୍ଟୋରିକାଲ ପ୍ଲେସ୍। ତାପରେ ଛତ୍ରପୁର ଏରିଆରେ ହେଇଛି, ବ୍ରହ୍ମପୁର ଯେମିତି ଭେଙ୍କଟେଶ୍ୱର ମନ୍ଦିର କହିଲେ, ତାପରେ ରାମଲିଙ୍ଗେଶ୍ୱର ପାର୍କରେ ହେଇଛି, ଆଉ ଗୋସାଣୀ ନୂଆଗାଁ ଏରିଆରେ ହେଇଛି, ଲାଞ୍ଜିପଲ୍ଲୀ NH ପାଖାପାଖି ସେ ଏରିଆରେ ହେଇଛି, ଆଉ ଆମର ହୋଟେଲ ଅପଟାଉନ୍ ଅଛି ସେ ପାଖରେ ହେଇଛି, ଗୋପାଳପୁର ପାଖରେ ହେଇଛି, ଧବଳେଶ୍ୱର ଜାଗାରେ ହେଇଛି। ଧବଳେଶ୍ୱର ଗୋଟେ ଫେମସ୍ ପ୍ଲେସ୍, ଧବଳେଶ୍ୱର ସି ବିଚ୍ରେ ମଧ୍ୟ ହେଇଛି। ଏମିତି ବହୁତ ଜାଗା ଅଛି, ଆଉ କେତେ ଜାଗା ଅଛି ସେଇଟା ମୁଁ କହିବିନି, ସେଇଟା ସରପ୍ରାଇଜ ଅଛି।
ଅଶୋକ ପତି ସାର୍ଙ୍କୁ ଆମେ ସବୁବେଳେ ଦେଖିଛୁ ପରଦା ପଛରେ, ଏବେ ଯୋଉ ଟିକେ ଟିକେ ଝଲକ ଦେଇଛନ୍ତି, ଝଲକ ସେତିକି ହିଁ ଅଛି ନା ଆହୁରି କିଛି ଅଛି?
ସେଇଟା ସରପ୍ରାଇଜ ଆଉ ସସ୍ପେନ୍ସ, ସେଇଟା ମୁଁ ଏଇଠି ବି କହିବିନି, ଫିଲ୍ମ ଦେଖିଲେ ହିଁ ସମସ୍ତେ ଜାଣିବେ ଆପଣ।
ତାପରେ ଯଦି ଅଶୋକ ପତି ସାର୍ ନେକ୍ସଟ ଆଉ ଗୋଟେ କିଛି ମୁଭି କହିଲେ କରିବା ପାଇଁ, ନେକ୍ସଟ କିଛି ସୁଟ୍ ଆମେ ଗୋଟେ ମୁଭି କରିବା, ଆପଣ ହଁ କହିବେ କି ନା କହିବେ?
ଡେଫିନେଟଲି। ଅଶୋକ ପତି ସାର୍ ଆଗରୁ ଯେତିକି ଜାଣିଥିଲି, ଯେତିକି ଭଲ ପାଇବା ଥିଲା ସାର୍ଙ୍କୁ, ଏବେ ଫାଷ୍ଟ କାମ କଲା ପରେ ଏତେ ଭଲ ମଣିଷ, ଏତେ ହୃଦୟବାନ ମଣିଷ ସେ କି ଅନ୍ୟର ପେଟ ଚିହ୍ନୁଛନ୍ତି, ଅନ୍ୟର ହୃଦୟ କଥା ସେ ଜାଣି ଦେଉଛନ୍ତି, ଆଉ ଏତେ କୋପରେଟିଭ, ଏତେ ଫ୍ରେଣ୍ଡଲି। ଆଉ ସବୁଠୁ ବଡ଼ କଥା ହେଉଛି କେମିତି ଗୋଟେ ଆର୍ଟିଷ୍ଟର ଆହୁରି ଇମ୍ପ୍ରୁଭ୍ ହେବ, ସେ ସେ ଜିନିଷଟା ଚାହାନ୍ତି। ତେଣୁ ସିଏ ବହୁତ କଳାକାରକୁ ତିଆରି କରିଛନ୍ତି। ସେଇଭଳିଆ ସୁପରଷ୍ଟାରକୁ ତିଆରି କରିଥିବା ନିର୍ଦ୍ଦେଶକ ପାଖରେ ସବୁବେଳେ ପାଦ ତଳେ ମୋ ମୁଣ୍ଡ। ଆଉ ଆଗକୁ କାମ ତାଙ୍କ ସାଙ୍ଗରେ ମୋତେ ମିଳୁ କି ନ ମିଳୁ, କିନ୍ତୁ ସବୁବେଳେ ସମ୍ମାନ ଅଛି, ରହିବ। ଆଉ ମୁଁ ତାଙ୍କୁ ଗୋଟେ ମୋ ବଡ଼ ଭାଇ ବୋଲି ମାନିଦେଲି। ଏଇ ଗୋଟେ ଫିଲ୍ମରେ ଫାଷ୍ଟ କାମ କଲି ସାର୍ଙ୍କ ସାଙ୍ଗରେ, ପୁରା ବଡ଼ ଭାଇ ଭଳି ମାନିଲେ। ଆଉ ଗୋଟେ ମୁଁ ଯେଉଁ ଭଳିଆ ଗୋଟେ କ'ଣ କହିଲେ, ସେଇଟା ଗୋଟେ ଡିଷ୍ଟାନ୍ସ ଫିଲ୍ ହେଉଥିଲା ଆଗରୁ, ଆଉ ଏବେ କାମ କଲା ପରେ ଏତେ ନିଜର ସେ ଲାଗୁଛନ୍ତି, ମୋତେ ଲାଗୁଛନ୍ତି ସେ ଯେମିତି ଆମର ଗୋଟେ ଫ୍ୟାମିଲି ମେମ୍ବର। ସତରେ ଯେତେବେଳେ କଥା ହେବି ମଧ୍ୟ ଏତେ ରେସପେକ୍ଟ ସାର୍ଙ୍କର, ଏତେ ଭଲ ପାଇବା ମଧ୍ୟ ମୋ ପ୍ରତି, ଆମ ଟିମ୍ ପ୍ରତି ମଧ୍ୟ। ତେଣୁ ବହୁତ ଖୁସି ଲାଗିଲା। ଆଉ ଯେବେ ବି ସୁଯୋଗ ମିଳିବ, ନିହାତି ସାର୍ଙ୍କ ସହିତ ମୁଁ ପୁରା ସମୟ ଦେବି ଆଉ କାମ କରିବି।
ଓକେ, ଯେହେତୁ ସମୟ ଆମ ପାଖରେ କମ୍ ଅଛି, ତ ଆମକୁ ହାନା ଭାଇଙ୍କୁ ଛାଡ଼ିବାକୁ ପଡ଼ିବ, କିନ୍ତୁ ମୁଁ ଏଇଟା ଗୋଟେ ପ୍ରମିସ୍ କରିବି କି ନେକ୍ସଟ ଟାଇମ୍ ଆମେ ଆଉଥରେ ମାନେ ବସିବା ଲଙ୍ଗ ଟର୍ମ ନେଇକି।
ଡେଫିନେଟଲି। ଡେଫିନେଟଲି। ଆପଣ ମୋତେ ଯେବେ ଫାର୍ଷ୍ଟ କଲ୍ରେ କହିଥିଲେ ପଡ଼କାଷ୍ଟ ହେବ, ମୁଁ ମନା କରିନଥିଲି। ଗୋଟେ ଡେଟ୍ ମିସ୍ ହେଇଥିଲା ଆମର, ଟିକେ ବ୍ୟସ୍ତ ମୋର ସେ ଷ୍ଟେଟ୍ ଲେଭେଲ୍ ସ୍ପୋର୍ଟସ୍, ଯେହେତୁ ମୁଁ ଫିଜିକାଲ୍ ଏଜୁକେସନ୍ ଟିଚର୍ ଅଛି OAV Karapalli ଆଦର୍ଶ ବିଦ୍ୟାଳୟ ଗଞ୍ଜାମରେ, ତେଣୁ ଷ୍ଟେଟ୍ ଅଫିସିଆଲ ଯେହେତୁ ତାର ମଧ୍ୟ କିଛି ଦାୟିତ୍ୱ ରହୁଛି, ସେଥିପାଇଁ ମୁଁ ଆସିପାରିନଥିଲି। କିନ୍ତୁ ମୁଁ ଏଇଟା ମଧ୍ୟ ଆଉ ଥରେ ପ୍ରମିସ୍ କରୁଛି, ନେକ୍ସଟ ଟାଇମ୍ ଆଉ ଥରେ ଆସିବା, ଆହୁରି ଲମ୍ବା ଆଉ କିଛି ନୂଆ ଘଟଣା,
ବଡ଼ ଟିକେ ପଡ଼କାଷ୍ଟ, ନୂଆ ଘଟଣାକୁ ନେଇକି ଆସିବା। ତ ଆମେ ଯେତିକି ବି କଥା ହେଲା, ଆମେ ବହୁତ କିଛି ଜାଣିବା ପାଇଁ ପାଇଲେ ମୁଭି ବିଷୟରେ ୟା ଭାଇଙ୍କ ବିଷୟରେ। ଆମ ପାଇଁ ଆପଣଙ୍କର ଆଡ଼ଭାଇସ୍ ତାହେଲେ କ'ଣ ରହିବ?
କିଛି ନାହିଁ, ପଡ଼କାଷ୍ଟ ୱିଥ୍ ନିରାକାର ଯେଉଁ ଅଛି, ସତରେ ସେ ନିରାକାର ସେ ଭାଇ ମୋତେ ଗାଡ଼ିରେ ଯେତେବେଳେ ଆଣୁଥିଲେ ମଧ୍ୟ ମୁଁ ତାଙ୍କ ସହିତ କଥା ହେଉଥିଲି, ମୋତେ ବହୁତ ଭଲ ଲାଗିଲା। ଭଲ ମଣିଷଟେ, ଖୋଲା ହୃଦୟର ମଣିଷଟେ, ସରଳ ଭାଇଟେ। ଆଉ ଜଣେ ଭାଇ ମଧ୍ୟ ଅଛନ୍ତି ଏଇଠି, ହେମନ୍ତ ଭାଇ। ହେମନ୍ତ ଭାଇଙ୍କୁ ମଧ୍ୟ ବହୁତ ଧନ୍ୟବାଦ, ସେ ପୁରା ରେଡ଼ି କରିକି ରଖିଥିଲେ, କୋପରେଟିଭ୍। ଅଳ୍ପ ସମୟ ଭେଟିକି ବେଶୀ ଖୁସି ଲାଗିଲା, ସେଇଥିପାଇଁ ତ କହିଦେଲି ଆଉ ପ୍ରମିସ୍ ମଧ୍ୟ କଲି ଯେ ନେକ୍ସଟ ଟାଇମ୍ ଆଉ ଥରେ ଆସିବା, ଯେବେ ଆପଣ ଜଣେଇବେ କନଭିନିଏଣ୍ଟ ଟାଇମ୍ ନେଇକି ଆମେ ଆଉ ଥରେ ଆସିକି ପୁଣି ଥରେ ସୁଟ୍ କରିବା ଭଲ ପଡ଼କାଷ୍ଟ। ଆଉ ଯେଉଁମାନେ ଦେଖିନାହାନ୍ତି, ନିହାତି ଦେଖିବେ। ପଡ଼କାଷ୍ଟ ୱିଥ୍ ନିରାକାର ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖିବେ, ସବସ୍କ୍ରାଇବ୍ କରିବେ, ସମସ୍ତଙ୍କୁ ସେୟାର କରିବେ। ଆଉ ଆପଣମାନଙ୍କ ଭିତରେ ଯଦି କିଛି ମଧ୍ୟ କଳା ଅଛି, କମେଣ୍ଟ କରନ୍ତୁ, ସେ ନିହାତି ଡାକିବେ, ଆପଣମାନେ ମଧ୍ୟ ପଡ଼କାଷ୍ଟରେ ସାମିଲ ହେବେ। ଆଉ ସମସ୍ତଙ୍କୁ ଗୋଟେ ଅନୁରୋଧ ଶେଷରେ, ଟିକେଟ୍ କାଟିକି ପୁରା ଫ୍ୟାମିଲି ସାଙ୍ଗସାଥି ନେଇକି ଲଢ଼େଇ ଫିଲ୍ମ ଦେଖିବେ। ଯେବେ ବି ରିଲିଜ୍ ହେବ, ଟିକେଟ୍ର ପଇସା ୱେଷ୍ଟ ହେବନି, ଗ୍ୟାରେଣ୍ଟି ଦେଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍, ନମସ୍କାର।